କେଜାଣି ମୋ ଝିଲି ଦିଦି କୁଆଡ଼େ ଚାଲିଗଲା।
What? ମାନେ କ'ଣ କହିଲ ତମେ?
କ'ଣ?
ମାନେ ସେଇ ଯୋଉ ନାଁଟା ଏବେ କହିଲେ, ତମ ଦିଦିଙ୍କ ନାଁ କ'ଣ?
ଝିଲି ଦିଦି।
ଝିଲି ମାନେ କୋଉ ଝିଲି?
ମୋ ଝିଲି ଦିଦି, ଯାହା ଘର ନିମାପଡ଼ା, ଆଉ ଏଇଠି ଥିବା ମିଠା ମହଲ ତା ଶ୍ୱଶୁର ଘର। ଆଉ ମୋ ଦିଦି ମିଠା ତିଆରି କରିବାରେ ନମ୍ବର 1, କେହି ତା ସାଙ୍ଗରେ ପାରିବେନି।
ତାମାନେ ତମେ କ'ଣ ମୋ ସାଙ୍ଗ ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ଝିଲି କଥା କହୁଛ?
ହଁ, ତମେ କ'ଣ ସିଦ୍ଧାର୍ଥ ଭାଇଙ୍କୁ ଜାଣିଛ? କ'ଣ ଭାବୁଛ?
ନାଇଁ, ପୂର୍ବ ଦିନର କିଛି କଥା ମନେ ପଡ଼ିଗଲା।
ମୁଁ ତ ଭାବି ପାରୁନି ତମେ ମୋ ଝିଲି ଦିଦିକୁ ଜାଣିଛ।
ଖାଲି ଜାଣିନି, ତାର ଆଉ ମୋର ରିଲେସନ୍ ଭାଇ ଭଉଣୀର। ମୋ ନିଜ ଭଉଣୀଠୁ ବି ଅଧିକା ସିଏ। ମୋ ହାତରେ ରାକ୍ଷୀ ବାନ୍ଧି ସିଏ ମୋତେ ତା ଭାଇ କରିଥିଲା। ହେଲେ ଆଜିକୁ ବର୍ଷେ ହେବ ମୁଁ ତାକୁ ଦେଖିନି। ଆଜି ବି ତା କଥା ମନେ ପଡ଼େ, ବହୁତ ମନେ ପଡ଼େ, ବହୁତ ମିସ୍ କରେ ତାକୁ ମୁଁ। Don't worry, ଝିଲି ଯୋଉଠି ବି ଥାଉ ମୁଁ ତାକୁ ଖୋଜିକି ବାହାର କରିବି। ହ୍ୟାଲୋ, ଶୁଣ, ମୁଁ ଗୋଟେ ନମ୍ବର କହୁଛି, ତାକୁ ଟ୍ରାକିଂରେ ପକାଅ, ଲୋକେସନଟା ଚେକ୍ କରିବ, ଠିକ୍ ଅଛି? ହୁଁ।
ଇଏ କ'ଣ? ଆପଣ କି?
ତୋର ଏଠି ପ୍ରଶ୍ନ ପଚାରିବା ଦରକାର ନାହିଁ। ଆମେ ଯାହା କହୁଛୁ ବାସ୍ ତୁ ସେଇଆ କର, ବୁଝିଲୁ?
ଆଚ୍ଛା, ଝିଲି ଫୋନ୍ର ଲାଷ୍ଟ ଲୋକେସନଟା ଏଇ ଏରିଆରେ ଥିଲା ନା?
ଆଜ୍ଞା ସାର୍।
ତମେ ଗୋଟେ କାମ କର, ଆଖପାଖରେ ଯିଏ ଭଲରେ ଖୋଜ।
Yes sir.
ଫୋନ୍, I think ଏଇଟା ଝିଲିର ଫୋନ୍।
ହଁ, ଏଇଟା ଦିଦିର ହିଁ ଫୋନ୍।
କନଷ୍ଟେବଳ, ନିଅ। ଝିଲିର ଫୋନ୍ ମିଳିଯାଇଛି। ତା ଫୋନ୍ ମିଳିଯାଇଛି ମାନେ ଚେକ୍ କର ଏ ପାଖ ଆଖରେ କେଉଁଠି CCTV ଲାଗିଛି। ଯଦି କିଛି ବି ଗୋଟେ ଫୁଟେଜ୍ ମିଳିଯାଏ, ତାହେଲେ ଆମକୁ ଝିଲିକୁ ଖୋଜିବା ବହୁତ ସହଜ ହେଇଯିବ। ଠିକ୍ ଅଛି, ଯାଅ।
ପ୍ଲିଜ୍।
ଢେଉ ସାଥେ ତୋଳିଥିଲି ବାଲି ଘରଟିଏ, ଭାଙ୍ଗି ଦେଲା ସବୁ ଭରସା। ବେଳେ ବେଳେ ସପନଟା ଲୁହ ଦେଇ ଝରେ, ସତେ ଅଦିନିଆ ବରଷା। ଅନ୍ଧ ପ୍ରେମିକ ମୁଁ ପାରିଲିନି ଚିହ୍ନି, କିଏ ମୁହଁ କିଏ ମୁଖା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ
ପାଟିଟା ବନ୍ଦ କର, ନହେଲେ ମଶା ପଶିଯିବ।
ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ଟିଙ୍ଗା ବାବୁ, ଟିଙ୍ଗା ବାବୁ, ଟିଙ୍ଗା ବାବୁ,
ମତେ ତମେ ଏତେ ହଇରାଣ କର, ଏବେ ପୁଣି କ'ଣ ହେଲା? କୁଆଡ଼େ ଚାଲିଗଲ ତମେ?
ପ୍ରେମ ଛୋଟ ବୁଝେନି ସେ
ଥରେ ଖାଲି ମୋ ସାମ୍ନାକୁ ଆସ, ତାପରେ ଦେଖିବ ମୁଁ ତମ ସାଙ୍ଗରେ କ'ଣ କରିବି। ତମ କାନ ମୋଡ଼ିକି ତମକୁ ଘରକୁ ନେଇଯିବି।
ମାପି ଚୁପି ଚାଲି ଶିଖିନି, ନିଜ ଠାରୁ
ଆଉ କଣ କଣ କରିବ ଟିଙ୍ଗା ବାବୁ?
ମୋ ନିଜ ନିଶ୍ୱାସ, ଦୋଷ ମୋର ଖୋଜି ପାଉନି। ହକ୍ ଠାରୁ ବୋଧେ ବେଶୀ।
ଆଉ ଇଏ ନବ୍ କ'ଣ? ନବ୍ କ'ଣ? ସେଟା ଲଭ୍ ୱାର୍ଡଟା ୟୁଜ୍ କରିପାରୁନାହାନ୍ତି ଠିକରେ, ଶୁଣିବା ପାଇଁ ଚାହୁଁଛନ୍ତି I love you.
ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ଏଇ ସାଇନ୍ କର, କର ସାଇନ୍।
ଯେମିତି ଗଣପତି ବାବା ମୋତେ କିଛି କହିବାକୁ ଚାହୁଁଛନ୍ତି।
ଏଇ, ତମମାନେ ଏଠି ଛିଡ଼ା ହେଇକି କ'ଣ ଦେଖୁଛ? ଯାଅ, ତାକୁ ଅଟକାଅ।
ହଁ ମ୍ୟାଡ଼ାମ। ତୁ କୁଆଡ଼େ ଯାଉଛୁ? ଆମେ ତତେ କିଡନାପ କରୁଛୁ। ଆମ ପରିଚୟ ବିନା ତୁ ଆଗକୁ କେବେ ଯାଇପାରିବୁନୁ। ସେଇଠା।
ହେ ରାଧା ମାଧବ, ତୁମେ ସବୁ ଜାଣିଛ। ଭଲରେ ଭଲରେ ମୋ ଝିଲିକୁ ଫେରେଇ ଆଣ। ମୁଁ ଆଜି ଏଇଠି ପ୍ରତିଜ୍ଞା କରୁଛି, ଝିଲି ନ ଆସିବା ଯାଏଁ ମୁଁ ପାଣି ମୁନ୍ଦେ ବି ପିଇବିନି କି ଏଠୁ କୁଆଡ଼େ ଯିବିନି।
ସେ ଗୁଣ୍ଡାମାନେ ମୋ ଦିଦିର କିଛି କ୍ଷତି କରିନଥିବେ ତ?
ନାଇଁ ବୁଲବୁଲ, ମୁଁ ଅଛି ନା, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଆମେ ଯେମିତି ହେଲେ ବି ଝିଲିକୁ ଖୋଜିକି ବାହାର କରିବା। ତାର ସେମାନେ କିଛି ବି କ୍ଷତି କରିନଥିବେ। ରିଲାକ୍ସ।
ଇଏ କ'ଣ ହଉଛି ମୋ ସାଙ୍ଗରେ? ଛାଡ଼ ମତେ, ଛାଡ଼, ଛାଡ଼।
ଏସବୁ କ'ଣ ହଉଛି? ଝିଲିର ସିଗ୍ନେଚର କ'ଣ ପାଇଁ ନେଇପାରୁନି?
ଭାଇ, ପୋଲିସ ଆସିଲାଣି, ଜଲ୍ଦି ଚାଲ।
ପୋଲିସ? ଆବେ ଚାଲ ଭାଇ।
ଏଇ, ରୁହ, ରୁହ। ହେ ଗଣପତି ବାବା, ଏଠିକି କିଏ ପୋଲିସ ନେଇକି ଆସିଲା?
ଝିଲି।
ବାह, ଦେଖୁଛ ତ ଆଜିକାଲି ଆମ ଘରେ କ'ଣ ସବୁ ଚାଲିଛି? ଯୋଉ ଝିଲି ଆମ ସମସ୍ତଙ୍କର ଖରାପ ଅବସ୍ଥା କରିକି ରଖିଛି, ତା ପାଇଁ ଅଜା ଠାକୁର ଘରେ ଶଙ୍ଖ ଫୁଙ୍କୁଛନ୍ତି, ତାର ଶୁଭ ମନାସୁଛନ୍ତି। ଆଇ, ଦେଖୁଛ ନା ତମେ କିଛି କହୁନ କ'ଣ ପାଇଁ? ଆଇ, ଶୁଣୁଛ ମୋ କଥା? ଅଜାଙ୍କୁ କୁହ ଏସବୁ ବନ୍ଦ କରନ୍ତୁ।
ମୁଁ କାହାକୁ କ'ଣ କହିବି? କିଏ ମୋ କଥା ଶୁଣୁଛି? ଘରେ ଜନ୍ମାଷ୍ଟମୀ ପୂଜା ଅଛି, ତମମାନଙ୍କର ମନେ ଅଛି କେତେ ହସ ଖୁସିରେ ରାଧା ମାଧବ ପୂଜା ଆମ ଘରେ ପାଳନ ହୁଏ।
ହଁ ମା, ସେସବୁ କ'ଣ କେବେ ଭୁଲି ହବ?
ଗତ ବର୍ଷ ଜନ୍ମାଷ୍ଟମୀ ପୂଜା କଥା ଭାବ, ଏଇ ଝିଲି କେତେ ଭଲ ଥିଲା, ଆମ ସାଙ୍ଗରେ ମିଶିକି କେତେ ଆନନ୍ଦରେ ରାଧା ମାଧବ ପୂଜା ଆୟୋଜନ କରୁଥିଲା। ହସ ଖୁସିରେ ଏ ଘର ପଡୁଥିଲା ଉଠୁଥିଲା। ହେଲେ ଆଜି ଏ ଝିଲି କଥା ଭାବିଲେ ସେଦିନର ଝିଲି ସ୍ୱପ୍ନ ପରି ଲାଗୁଛି। ସେଇ ରାଧା ମାଧବ ଜାଣିଥିବେ ଆମ ଘରର ସବୁ କିଛି କେମିତି ବଦଳିଗଲା। କେଜାଣି ଏ ବର୍ଷ ଜନ୍ମାଷ୍ଟମୀ ପୂଜା କେମିତି ହବ, କ'ଣ ହବ, ମୁଁ କିଛି ବୁଝିପାରୁନି।
ଆଇ, ସଫା ସଫା କହୁନ କ'ଣ ପାଇଁ? ଏସବୁ ଯାହା ବି ପ୍ରୋବ୍ଲେମ ହେଇଛି କେବଳ ସେ ଝିଲି ପାଇଁ ହେଇଛି। ମୁଁ ପଚାରୁଛି, ସେ ଝିଲି ଏଗେନଷ୍ଟରେ କେହି ଛିଡ଼ା ହଉନ କ'ଣ ପାଇଁ? ତାକୁ ସମସ୍ତେ ଏତେ ଡରୁଛ କ'ଣ ପାଇଁ?
ନନ୍ଦା, ନନ୍ଦା ପ୍ଲିଜ ତମେ ଟିକେ ଶାନ୍ତ ରୁହ। ଏତେ ରାଗୁଛ କ'ଣ ପାଇଁ? ତମେ ତ ଭଲ ଭାବରେ ଜାଣିଛ ଯେ ଏ ଘରେ ସମସ୍ତେ କ'ଣ ପାଇଁ ଚୁପ୍ ଅଛନ୍ତି। ଏ ଘର, ବିଜନେସ୍, ପ୍ରପର୍ଟି ସବୁ କିଛି ତ ଝିଲି ନାଁରେ ଅଛି। ଆମେ ସବୁ ଚାହିଁଲେ ବି କ'ଣ କରିପାରିବା କହୁନ?
ନନ୍ଦା, ସାନମାଇଁ ଏକଦମ ଠିକ କଥା କହୁଛନ୍ତି। ଏମିତି ରଗାରୁଷା କରିକି ନିଜର ବିପି ବଢ଼େଇବା କ'ଣ ଦରକାର?
ଆଚ୍ଛା, ତା ମାନେ ତମେ କ'ଣ କହୁଛ ଆମେ ଏସବୁ ଅନ୍ୟାୟ ଦେଖିକି ଚୁପ୍ ରହିବା, କେହି ପ୍ରତିବାଦ କରିବାନି? ଠିକ ଅଛି, ତମମାନଙ୍କର ଯଦି ଚୁପ୍ ରହିବାର ଅଛି ତାହେଲେ ତମମାନେ ଚୁପ୍ ରୁହ, କିନ୍ତୁ ମୁଁ କେବେ ବି ଚୁପ୍ ରହିବିନି। କାହିଁକି ନା ତାରି ପାଇଁ ମୋ ବାବାଙ୍କର ଡେଥ୍ ହେଇଛି, ଆଉ ଆଜି ମୋ ମାମା ଆମ ସମସ୍ତଙ୍କ ସାଙ୍ଗରେ ନାହାନ୍ତି, ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି କେବଳ ସେଇ ଝିଲି ପାଇଁ। ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଝିଲି ଦିଦି, ତମେ ଦି ଜଣ ଏମିତି ଖାଲି ଦେଖୁଥିବ ନା କିଛି କହିବ?
ପୋଲିସ ଭାଇ,
ଝିଲି,
ପୋଲିସ ଭାଇ, ମୁଁ ଏବେ ବି ମୋ ଆଖିକୁ ବିଶ୍ୱାସ କରିପାରୁନି। ପୋଲିସ ଭାଇ, ମତେ ସତରେ ବିଶ୍ୱାସ ହଉନି ତମେ ମୋ ସାମ୍ନାରେ ଛିଡ଼ା ହେଇଛ।
ମୁଁ ବି ଭାବୁଛି ଯେ ଏସବୁ ସ୍ୱପ୍ନ ମୁଁ ଦେଖୁଛି। ଯେତେବେଳେ ବୁଲବୁଲ ତୋ କଥା କହିଲେ ନା, ମୁଁ ସେତେବେଳେ ଭାବୁଛି କେତେବେଳେ ତୋ ସହିତ ଦେଖା ହବ। ଏତେ ଦିନ ହେଲାଣି କୁଆଡ଼େ ଚାଲି ଯାଇଥିଲୁ ଝିଲି?
ବହୁତ କଥା, ବହୁତ କିଛି ବଦଳି ଯାଇଛି। ସମୟ ଆସିଲେ ମୁଁ ତମକୁ ସବୁ କଥା କହିବି।